ଅରୁଣ ସାହୁ ଛି ଛି, ଏମିତି କିଛି ନାରାବାଜିରେ ପ୍ରକମ୍ପିତ ହୋଇ ଉଠିଥିଲା ରାଜଧାନୀ ଭୁବନେଶ୍ୱରର 1 ନମ୍ବର ଅଞ୍ଚଳ। ଏଇଟା ସେହି ଅଞ୍ଚଳ ଯେଉଁଠି ବାସ କରନ୍ତି ମନ୍ତ୍ରୀ ଅରୁଣ ସାହୁ, ଯେଉଁଥିପାଇଁ ଆଜି ଶତାଧିକ ବିଜେଡି ମହିଳା ମୋର୍ଚ୍ଚାର ନେତ୍ରୀମାନେ ପରୀକୁ ନ୍ୟାୟ ଦେବା ଦାବିରେ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ନିକଟରେ ପ୍ରତିବାଦ କରି ମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପରୀ ହତ୍ୟା ଘଟଣାରେ ରାଜ୍ୟର ଦିନକୁ ଦିନ ବିବାଦ ତେଜିବାରେ ଲାଗିଥିବା ବେଳେ ଆଜି ପ୍ରତିବାଦ ଆନ୍ଦୋଳନ ମାଧ୍ୟମରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି ମହିଳା କର୍ମୀ। ସେଥିପାଇଁ ଆଜି ସକାଳୁ ଅରୁଣ ସାହୁଙ୍କ ବାସଭବନକୁ ଚାରିଆଡ଼ୁ ଘେରାଉ କରିଥିଲେ ବିଜେପିର କର୍ମୀମାନେ। ଏହି ସମୟରେ ପୋଲିସ ଓ ମହିଳା ମୋର୍ଚ୍ଚାର କର୍ମୀ ଠେଲାପେଲା ହେବା ସହ ଧସ୍ତାଧସ୍ତି ହୋଇଛନ୍ତି। 4-5 ଜଣ ମହିଳା କର୍ମୀଙ୍କୁ ଅଟକ ରଖିଛି ପୋଲିସ। ସେପଟେ ଅରୁଣ ସାହୁଙ୍କ ବାସଭବନକୁ ଯାଉଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି ଏବଂ ସୁରକ୍ଷାରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏଇଟା ଗୋଟେ ବହୁତ ଲଜ୍ଜାଜନକ କଥା। ଏଥିରେ ଆମକୁ ସରକାର ଜମା ବି ସହଯୋଗ କରୁନାହାନ୍ତି। ଏଥିରେ ଫେରେ ତାଙ୍କର ଗୋଟେ ପ୍ରଭାବଶାଳୀ ମନ୍ତ୍ରୀ ଏଇଥିରେ ଜଡ଼ିତ ହେଇକି ଅଛନ୍ତି, ଯୋଉଟାକି ଆପଣ ରେକର୍ଡରୁ ଶୁଣିକି ଜାଣିପାରିଥିବେ। ଆମର ସେଇଥିପାଇଁ ଦାବି ରହୁଛି ଯେ ଏଇଟା ସିବିଆଇ ତଦନ୍ତ ହଉ। ଯେହେତୁ ଗୋଟେ ପ୍ରଭାବଶାଳୀ ଲୋକ ଅଛନ୍ତି, ତାଙ୍କୁ ପୋଲିସ ଡକାଡକି କରିପାରିବେନି, ସେଇଥିପାଇଁ ସିଏ ଏଥିରୁ ଇସ୍ତଫା ଦିଅନ୍ତୁ। ତାଙ୍କର ମନ୍ତ୍ରୀ ନିଶ୍ଚୟ ଆନ୍ସର ଦେବା କଥା ଯେ କାହିଁକି ସିଏ ସରପଞ୍ଚକୁ ଧମକାଇଲେ, ତୁ କଥା ଏଇଠି ବନ୍ଦ କର ବୋଲି। ସେଇଥିପାଇଁ ନିହାତି ଇସ୍ତଫା ଦେବା ଦରକାର, ଏଇଟା ସିବିଆଇ ତଦନ୍ତ ଦେବା ଦରକାର। ଏଇଟା ହେଲା ଆମର ଦାବି।
ଇସ୍ତଫା ସ୍ୱ ଇଚ୍ଛାରେ ଦିଅନ୍ତୁ, ନହେଲେ ତାଙ୍କୁ ବହିଷ୍କାର କରାଯାଉ, ନହେଲେ ସିବିଆଇ ଦ୍ୱାରା ତାଙ୍କୁ ତଦନ୍ତ କରାଯାଉ। ଆକ୍ଚୁଆଲି କ'ଣ ଘଟଣା ଘଟିଛି କି ନାହିଁ, ତାହେଲେ ସେ କ'ଣ ପାଇଁ ନିଜକୁ ଛୁପେଇକି ରଖୁଛନ୍ତି ଆଜି ପର୍ଯ୍ୟନ୍ତ? ଯଦି ସେ ସଚୋଟ ଇମାନଦାରୀ, ତାହେଲେ କେତେ କେତେ ଝିଅମାନଙ୍କୁ ଏମିତି ନଷ୍ଟ ଭ୍ରଷ୍ଟ କରିକି ଆଜି ଦେଶ ତଳି ତଳାନ୍ତ ହେଇଗଲାଣି। କୌଣସି କିଛିରେ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ପ୍ରୁଫ୍ ହେଇନାହିଁ, ସବୁ ପ୍ରୁଫ୍କୁ ଲୁଚେଇ ଦଉଛନ୍ତି ସେମାନେ।